ବଲାଙ୍ଗୀରରୁ କେନ୍ଦ୍ରାପଡ଼ା 500।
କେମିତି ଦୁର୍ଘଟଣା ଘଟିଲା, ଆପଣ ଆଗରେ ଥିଲେ, ଟିକେ କହିବେ?
ଗାଡ଼ି ସ୍ପିଡ଼ ଥିଲା।
ଆପଣ କେଉଁ ଗାଡ଼ିରେ ଯାଉଥିଲେ?
ଆମେ ବଲାଙ୍ଗୀରରୁ କେନ୍ଦ୍ରାପଡ଼ା।
କେଉଁ ଗାଡ଼ି, କ'ଣ ଗାଡ଼ି ଥିଲା ଆପଣଙ୍କର?
ବସ୍ ଗାଡ଼ି।
ବସ୍ରେ ଥିଲା।
ହଁ, କେନ୍ଦ୍ରାପଡ଼ାର ବସ୍।
ଗାଡ଼ି ଆପଣଙ୍କୁ କେନ୍ଦ୍ରାପଡା ନିର୍ବାଚନ ଡ୍ୟୁଟିରେ ଯାଉଥିବା ବେଳେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଘଟିଛି ଏବଂ 7 ଜଣ ବର୍ତ୍ତମାନ ପୋଲିସ କର୍ମଚାରୀ ବର୍ତ୍ତମାନ ଆହତ ହୋଇଛନ୍ତି। 7 ଜଣଙ୍କ ପରିଚୟ ବର୍ତ୍ତମାନ ମିଳିଚାଲିଛି। ସେମାନେ ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଯାଉଥିଲେ, ଯେହେତୁ 1 ତାରିଖ ନିର୍ବାଚନ ଅଛି, ନିର୍ବାଚନ ପାଇଁ ସେମାନେ ଯାଉଥିଲେ ଏବଂ ଯାଉଥିବା ଅବସ୍ଥାରେ ଭିଏସ୍ଏସ୍ ନଗର ଠାରେ ତାଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ପରେ ସେମାନଙ୍କୁ ପ୍ରଥମେ ଆଣି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଉଛି, କାହିଁକିନା ଆଗକୁ ନିର୍ବାଚନ ରହିଛି ଏବଂ ଦୁର୍ଘଟଣା କେମିତି ହେଲା ସେ ସବୁ ଦିଗକୁ ନେଇକି ଟିକନିକ ତଦନ୍ତ ଆରମ୍ଭ କରାଯାଉଛି। ଯେ ଗାଡ଼ି ଯେହେତୁ ବସ୍ରେ ଯାଉଥିଲେ, ଅନେକ ସାରା ପୋଲିସ କର୍ମଚାରୀ ଯାଉଥିଲେ ଏବଂ ମହିଳା କର୍ମଚାରୀ ଯେହେତୁ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଯେ ଅନ୍ୟ କେଉଁ କେଉଁମାନେ ଥିଲେ ଏବଂ ଦୁର୍ଘଟଣା ପଛର କାରଣ କ'ଣ ତାକୁ ବର୍ତ୍ତମାନ ଖୋଜିବା ଆରମ୍ଭ ହୋଇଛି। ଯେ କୁହାଯାଉଛି ଯେତେବେଳେ ବସ୍ରେ ଯାଉଥିଲେ ଗାଡ଼ି ସ୍ପିଡ୍ ଥିଲା, ଫାଙ୍କା ରାସ୍ତା ଥିଲା ଏବଂ ସାମ୍ନା ପଟୁ ଗୋଟେ ପିକଅପ୍ ଭ୍ୟାନ୍ ଆସିଥିଲା ଏବଂ ହଠାତ୍ ବ୍ରେକ୍ ମାରିବାରୁ ଏମାନଙ୍କର ଯେଉଁ ଯାଉଥିଲେ ପୋଲିସ କର୍ମଚାରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପିଟି ହେଇଥିଲା। ପିଟିବା ଫଳରେ 7 ଜଣଙ୍କର ବର୍ତ୍ତମାନ କ୍ଷତି ହେଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଆଡ଼ମିଟ୍ ମଧ୍ୟ କରାଯାଇଛି ଏବଂ ଆରି ଭିତରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି ଯେ କେମିତି ଘଟିଲା ଦୁର୍ଘଟଣା ଏବଂ 7 ଜଣଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି କୁହାଯାଉଛି, ଚିକିତ୍ସା ଚାଲିଛି ଏବଂ ତଦନ୍ତ ପରେ ଜଣାପଡ଼ିବ ଯେ ଦୁର୍ଘଟଣା ପଛର କାରଣ କ'ଣ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି। ଯେହେତୁ ଭିଏସ୍ଏସ୍ ନଗର ସତ୍ସଙ୍ଗ ବିହାର ଏ ଘଟଣା ରାଜରାସ୍ତାରେ କେମିତି ସକାଳ ସମୟରେ ଦିନ 11ଟା ସମୟରେ ଘଟଣା ଘଟିଲା ସେସବୁ ଟେକ୍ନିକ୍ ତଦନ୍ତ କରାଯାଉଛି ଏବଂ ଅପେକ୍ଷା ରହିଲା ଯେହେତୁ 7 ଜଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ନିର୍ବାଚନ ଆଗକୁ ରହୁଛି, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି ଦୁର୍ଘଟଣା ପଛର କାରଣ କ'ଣ।
ଆଜି ଯେତେବେଳେ ବଲାଙ୍ଗୀରରୁ ଆମର କିଛି female home guard staff election duty ପାଇଁ କେନ୍ଦ୍ରାପଡ଼ାକୁ ଯାଉଥିଲେ, ସେହି ସମୟରେ ତାଙ୍କର ବସ୍ ଯେଉଁଥିରେ କି 19 ଜଣ ଟ୍ରାଭେଲ୍ କରୁଥିଲେ, ତାର ଗୋଟେ ପିକଅପ୍ ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟ ହେଇଛି। ଆଉ ଆକ୍ସିଡେଣ୍ଟ ସତ୍ସଙ୍ଗ ବିହାର ପାଖାପାଖି ହେଇଛି। ଆଉ ସେଇ ଆକ୍ସିଡେଣ୍ଟରେ ଆମର କେତେଟା ଷ୍ଟାଫ୍ ଅଛନ୍ତି ଯେଉଁକି ମାଇନର, ତାଙ୍କୁ ଇଞ୍ଜୁରିଜ୍ କିଛି ଆସିଛି। ଫେସ୍ରେ କିଛି ଲୋକଙ୍କୁ ଇଞ୍ଜୁରି ଅଛି, ନାକରେ ଆଉ ତାଙ୍କର ଦାନ୍ତରେ କିଛି ଇଞ୍ଜୁରି ହେଇଛି। ସମସ୍ତଙ୍କୁ ଇମିଡ଼ିଏଟଲି ଖବର ପାଇଲା ପରେ PCR teams ଆମର ପହଞ୍ଚିକି ସେଠୁ ରେସ୍କ୍ୟୁ କରିକି କ୍ୟାପିଟାଲ ହସ୍ପିଟାଲକୁ ଆଣିଛନ୍ତି। ଆଉ ଏଠି ସେମାନଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଇଛି। ସମସ୍ତେ ଠିକ୍ ଅଛନ୍ତି, ସମସ୍ତଙ୍କୁ ଡକ୍ଟରମାନେ ଦେଖିଦେଇଛନ୍ତି। ଜଣଙ୍କର ଏକ୍ସରେ କରାହେଇଛି, ପରନ୍ତୁ ମେଜର କିଛି ଏମିତି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ବି ଟେକ୍ କେୟାର କରୁଛୁ ଆଉ ତାପରେ ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ କରେଇକି ଫର୍ଦର କାମ କରାଯିବ।
ସାର୍, ଦୁର୍ଘଟଣା କେମିତି ହେଲା?
ସାର୍, ସିଟିଂ କାପାସିଟିଠୁ ଅଧିକ ଲୋକ ସାର୍ ବସ୍ରେ ଥିଲେ କି?
ନା, ଇଏ ସବୁ ଏବେ ଆମକୁ ଜଷ୍ଟ ଇନଫର୍ମେସନ୍ ଆସିଲା और PCR rescue କରିକି ଆଣିଛି। ସେ ସବୁ ମୁଁ କହିପାରିବିନି, because ମୁଁ ବସ୍ ଦେଖିନି କି ସିଟିଂ କାପାସିଟି ବି ମୁଁ ଜାଣିନି। ଜଷ୍ଟ ଆମେ ଫର୍ଷ୍ଟ ଏଡ୍ ରେସ୍କ୍ୟୁ କରିକି ଇମିଡ଼ିଏଟଲି ମୁଁ ତ ଏଠି ହସ୍ପିଟାଲକୁ ହିଁ ପହଞ୍ଚିଛି। ସେ ସବୁ ପରେ ଆମକୁ ଜଣାପଡ଼ିବ।
ସାର୍, କେତେ ଜଣ ଥିଲେ, କେତେବେଳେ ଆକ୍ସିଡେଣ୍ଟ ହେଲା ଆଉ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା?
କହିଲେ ବା ସାର୍।
ଦେଖନ୍ତୁ, ଖାଲି ମୋ ପାଖରେ ଯାହା ଡିଟେଲ୍ ଅଛି, ଯାହା ମୁଁ କହିପାରୁଛି କି ଗାଡ଼ି ଯାଉଥିଲା ଆଉ ଯେତେବେଳେ ଷ୍ଟାଫ୍କୁ ନେଇକି ଯାଉଥିଲେ, ଗୋଟେ ପିକଅପ୍ ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ତା ଆଗରୁ ଗୋଟେ ବାଇକ୍ ଥିଲା, ବାଇକ୍ ହଠାତ୍ ଡିସବାଲାନ୍ସ ହେଇକି ସେଠି ଏମର୍ଜେନ୍ସି ବ୍ରେକ୍ ମାରିଲା। ତାପରେ ଗୋଟେ ଚେନ୍ ରିଆକ୍ସନ୍ ହେଇକି ତାପରେ ଗୋଟେ ଗାଡ଼ି, ତାପରେ ଗୋଟେ ଗାଡ଼ି, ଏମିତି ସବୁ ଚେନ୍ରେ ଇଏ ଇନସିଡେଣ୍ଟ ହେଇଛି। ଆଉ ତାପରେ ସବୁ ଯାହା ଘଟଣା ହେଇଛି, ଇମିଡ଼ିଏଟଲି ସେମାନଙ୍କୁ ଅଣା ହେଇଛି। ଫର୍ଦର ଏବେ ଏ ଷ୍ଟେଜ୍ରେ ଯେହେତୁ ଜଷ୍ଟ ଏବେ ଇନସିଡେଣ୍ଟ ହେଇଛି, ଏ ତ କିଛି କହିହେବନି।
ସାର୍, ଗାଡ଼ିରେ ଗୋଟେ
ସାର୍, ଇଲେକ୍ସନ ଡ୍ୟୁଟି ପାଇଁ ଯାଉଥିବା ପୋଲିସ କର୍ମଚାରୀମାନଙ୍କ ପାଇଁ ବହୁତ ସୁରକ୍ଷା ଦରକାର। ତେଣୁକରି ସେମାନେ ଗୋଟେ ପ୍ରାଇଭେଟ ବସ୍, ଫିଟନେସ୍ ନଥିବା ବସ୍ରେ ଯାଉଥିଲେ।
ବଲାଙ୍ଗୀର ସେ ବସ୍ରେ ସାର୍ ଫିଟନେସ୍ ନଥିବା ବୋଲି ଗୋଟେ କଥା କୁହାଯାଉଛି।
କ'ଣ କ'ଣ ସୁରକ୍ଷା?
ବସ୍ରେ ନଥିବ ଫିଟନେସ୍ ସାର୍, ଆକ୍ସନ୍ ହେବ କି?
ଦେଖନ୍ତୁ, ଇଏ ସବୁ ଡିଟେଲ ବର୍ତ୍ତମାନ ଆମେ ଜାଣିନୁ କି ଫିଟନେସ୍ ଥିଲା କି ନାହିଁ, କ'ଣ କାପାସିଟି ଥିଲା। ଫର୍ଦର ଯାହା ଆମ ତରଫରୁ ଆମେ କେସ୍ ରେଜିଷ୍ଟର କରିବୁ और ଶହୀଦ ନଗର ପୁଲିସ ତାର ତଦନ୍ତ କରୁଛନ୍ତି। ସେ ଯେଉଁ ପିକଅପ୍ ଗାଡ଼ି ଅଛି, ପିକଅପ୍ ଗାଡ଼ିକୁ ମଧ୍ୟ ଥାନାକୁ ନିଆଯାଇଛି।
ଆଉ କାହାର ଭୁଲ ଥିଲା, କ'ଣ ଥିଲା, ସେଟା ସବୁ ପରବର୍ତ୍ତୀ ଷ୍ଟେଜରେ ଜଣାପଡ଼ିବ।
ସାର୍, ମହିଳାଙ୍କର କେମିତି ସ୍ୱାସ୍ଥ୍ୟ କେମିତି ରହିଛି?
ସମସ୍ତେ ଭଲ ଅଛନ୍ତି ଆଉ କିଛି ଲୋକଙ୍କୁ ମାଇନର ଇଞ୍ଜୁରିଜ୍ ହେଇଛି, ସେମାନଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆହେଇଛି। ଡକ୍ଟର କହିଛନ୍ତି ସମସ୍ତେ କମ୍ପ୍ଲିଟଲି ସେଫ୍ ଅଛନ୍ତି।
ସାର୍, କେତେ ଜଣ ପୋଲିସ ପର୍ସନାଲ ଆସୁଥିଲେ, କେତେ ଜଣ ଇଞ୍ଜୋର୍ଡ ହେଇଛନ୍ତି?
ସେ ବସ୍ରେ 19 ଜଣ ଟ୍ରାଭେଲ୍ କରୁଥିଲେ, ଯାହା ଇନଫର୍ମେସନ୍ ଆମକୁ ମିଳିଛି। और 6-7 ଜଣକୁ ଫେସ୍ରେ ଇଞ୍ଜୁରି ହେଇଛି, ବାକି ମେଜର କାହାକୁ କିଛି ହେଇନି।
ସାର୍, ଏମାନେ କ'ଣ କେଉଁ ର୍ୟାଙ୍କରେ ସବୁ ଥିଲେ?
ସମସ୍ତେ ସେଠି ଯେଉଁ ଆମର କନଷ୍ଟେବଲ, ହୋମଗାର୍ଡ଼ ସବୁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।